ହ୍ୟାଲୋ, ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବାବା ଫ୍ୟାମିଲିକୁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଅଧା ରୋଷେଇ କରୁ କରୁ ଶାଶୁ ବୋହୂ ଆମେ କୁଆଡ଼େ ଗଲୁ, ଆପଣ ଏ ଭିଡ଼ିଓ ଦେଖିଲେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
କେତେଟା ବାହାରିଲା କହିବ? ଯେତେଟା ବି ହଉ, ଲଗେଇଛନ୍ତି ମାନେ ସେ ଗୋଟେ ହେଲେ ବି ଖୁସି।
ଚାରୋଟି ବାହାରିଲା।
ଆଉ ଚାରିଟା ବି ହେଇଛି ବହୁତ।
ରହିଲା ଏଠି ଛୋଟ ଛୋଟ ହେଇଛି, ବଢ଼ି ବଢ଼ି ଟିକେ ଟିକେ ହେଇଛି ଶିଖିବ।
ହଉ, ନେଇ ଆସ।
ମା କହିଲେ, ଜଲ୍ଦି ଜଲ୍ଦି ରୋଷେଇ ସାରିଦେ, ଆମେ ଯିବା। ମୁଁ କହିଲି, ହଉ, ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଏଠି ରୋଷେଇ ଆମର ସରିଗଲାଣି ଅଧା ଅଧି। ଆଉ ମା କହିଲେ, ମୁଁ ସେପଟେ ରେଡ଼ି ହେଉଛି, ତୁ ଜଲ୍ଦି ରୋଷେଇ ସାର, ଆମେ ଯିବା, ଟାଇମ୍ ହେଇଗଲାଣି। ମୁଁ କହିଲି, ହଉ, ମୁଁ ଜଲ୍ଦି ରୋଷେଇ ସାର। ତାପରେ ଯେତେ ତରତର ହେବ ସେତେ ଲେଟ୍। ମାଆଙ୍କର ମୋର ରାସ୍ତାରେ ଯାଉଁ ଯାଉଁ ଦେଖିଲୁ ଜଣଙ୍କ ବାଉଣ୍ଡ୍ରିରେ କେତେ ସୁନ୍ଦର ଫୁଲ ଫୁଟିଛି। ଏ ଫୁଲର ନାଁ କ'ଣ ମୁଁ ବି ଜାଣିନି, ମା ବି ଜାଣିନାହାନ୍ତି। ଆପଣମାନେ ଜାଣିଛନ୍ତି ଯଦି ନିଶ୍ଚୟ କମେଣ୍ଟରେ କହିବେ।
ମୁଁ କୋଉଠି
ତାପରେ ଆମେ ଚାଲିଲୁ ମାଆଙ୍କର ମୋର ସୁଜିତର ସ୍କୁଲକୁ। ସୁଜିତକୁ ସ୍କୁଲରୁ ଆଣିବୁ ବୋଲିକି ଆମେ ଯାଇଥିଲୁ। ତାପରେ ଆମେ ସ୍କୁଲରୁ ଆମେ କୁଆଡ଼େ ଗଲୁ, ଆପଣ ଆଗକୁ ଦେଖିଲେ ନିଶ୍ଚୟ ଜାଣିପାରିବେ। ଚାଲନ୍ତୁ ଯିବା।
ଗୋଟେ ପିଲାକୁ ଦେଖ, ରେନିକୋଟ୍ ପିନ୍ଧିଛି, ପୁଣି ଛତା ଧରିଛି। ଦେଖ ଦେଖ, ଏ ଧନ, ଇଆଡ଼େ ଅନେଇଲୁ।
ସ୍କୁଲରୁ ଆମେ ସିଧା ଚାଲିଲୁ ଶାଢ଼ୀ କିଣିବା ପାଇଁ ଆଉ ଷ୍ଟେସନାରୀ କିଣିବା ପାଇଁ, କାହିଁକିନା ମାଆଙ୍କର ତାଙ୍କ ଝିଆରୀଙ୍କର ବାହାଘର। ସେଥିପାଇଁ ମା ଶାଢ଼ୀ କିଣିବେ, ଷ୍ଟେସନାରୀ କିଣିବେ, ତାଙ୍କୁ ଦିଆଯିବ। ସେଥିପାଇଁ ଆମେ କିଣାକିଣି କରିବାକୁ ଯାଇଥିଲୁ। ଏଇଠି ଷ୍ଟେସନାରୀ କିଣା ହେବ, ସେପଟେ ଶାଢ଼ୀ କିଣା ହେବ, ସେଥିପାଇଁ ଆମେ ଯାଇଥିଲୁ। ସବୁ କିଣାକିଣି କରିକି ନେଇକି ଆସିଲୁ।
ରାଜଲକ୍ଷ୍ମୀ କସ୍ମେଟିକ୍ ଦୋକାନ। ଆସ ଆସ। ଦୋକାନୀ କାଁ ଆଣିଥିଲୁ? ହେଇବା ଦୋକାନୀ ଆସିଗଲୁ ଆମେ। ଓ ବୋଲେ ବୋଲେ, ଏତେ ଜୋର ଥଣ୍ଡା ଲାଗୁଛି, କାହିଁ ଆସିଲେ? ଫ୍ୟାନ୍ ଦଉନା। ବନ୍ଦ କର। ୟେସ୍।
ଏ ଦୋକାନଟି ହେଉଛି ସୁଜିତି ଘର, ସୁଜିତି ଘର ଦୋକାନ। ତାଙ୍କର ହେଉଛି ଗ୍ରୋସରୀ ଦୋକାନ ସୁଜିତି ଘର। ଆଉ ଏଠିକି ଆସିକି ସୁଜିତ ସାଙ୍ଗେ ସାଙ୍ଗେ ଯାଇକି ଲିଚି ନେଇ ଆସିଲା, ମାଆଙ୍କର ଗୋଟେ, ତାର ଗୋଟେ। ଆଉ ମାମା କଥା ତ ଭୁଲିଗଲା, ଆଉ ମୋତେ କେହି ଦେଲେନି। ଆଉ ଏଠି ତାଙ୍କ ଦୋକାନ ଏଇଟା, ସେଥିପାଇଁ ଦୁଇ ଜଣ ସାଙ୍ଗେ ସାଙ୍ଗେ ଯାଇକି ଥଣ୍ଡା ନେଇ ଆସିଲେ। ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଯାହା ଅଧା ରୋଷେଇ ଥିଲା, ମାଆଙ୍କର ମୋର ସାରି ଦେଇକି ଖାଇବା ବଢ଼ାବଢ଼ି କରିକି ଖାଇ ବସିଲୁ। ସାଙ୍ଗମାନେ, ଆପଣମାନେ ତ ଏବେ ଜାଣିଯାଇଥିବେ ଆମେ କୁଆଡ଼େ ଯାଇଥିଲୁ। ଆମେ ଯାଇଥିଲୁ ଶାଢ଼ୀ ଆଣିବା ପାଇଁ। ଶାଢ଼ୀ ବି ଆଣିଲୁ, ଦୁଇଟା ଶାଢ଼ୀ ଆଣିଲୁ। ଆପଣମାନଙ୍କୁ ମୁଁ ଶାଢ଼ୀ ବି ଦେଖେଇବି, ଆପଣଙ୍କୁ କେମିତି ଲାଗୁଛି ଆପଣ ନିହାତି କମେଣ୍ଟରେ ଆମକୁ ଜଣେଇବେ। ଦେଖନ୍ତୁ ଏ ଶାଢ଼ୀ, ଏଇ ଯେଉଁ ମେରୁନ୍ଟା ଦେଖୁଛନ୍ତି, ଏ ମେରୁନ୍ କଲର୍, ଏ ଯାହାଙ୍କର ମ୍ୟାରେଜ୍ ହେବ ତାଙ୍କ ପାଇଁ ଆଣିଲୁ, ମାନେ ମାଆଙ୍କ ଝିଆରୀଙ୍କ ପାଇଁ। ଆଉ ଏ ଶାଢ଼ୀଟା ହେଉଛି ମାଆଙ୍କ ପାଇଁ, ଗ୍ରୀନ୍ଟା। ମା ମ୍ୟାରେଜ୍ରେ ଯିବେ ବୋଲି ତାଙ୍କ ପାଇଁ ଏ ଶାଢ଼ୀ ଆଣିଲି। ହଉ ସାଙ୍ଗମାନେ, ମୁଁ ରହିଲି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଜୟ ଜୟ ଜଗନ୍ନାଥ, ବାଏ ବାଏ।